ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କୁଚିଣ୍ଡା ଓକିଲ ସଂଘ ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯାଳୟ ସମ୍ମୁଖରେ ଧାରଣା। ପଶ୍ଚିମ ଓଡିଶା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଡାକରା ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କୁଚିଣ୍ଡା ଓକିଲ ସଂଘ ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯାଳୟ ସମ୍ମୁଖରେ ପ୍ରତିବାଦ କରୁଛି କୁଚିଣ୍ଡା ଓକିଲ ସଂଘ। ଏହି ପ୍ରତିବାଦରେ କୁଚିଣ୍ଡା ଓକିଲ ସଂଘ ତରଫରୁ ପ୍ରାୟ 40 ଜଣ ଓକିଲ ଧାରଣାରେ ବସି ପ୍ରତିବାଦ ଦିବସ ପାଳନ କରୁଛନ୍ତି। ଆସନ୍ତୁ ନଜର ପକାଇବା ଓକିଲ ସଂଘର ପ୍ରତିକ୍ରିୟା କଣ ରହିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
Sir, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଓକିଲ ସଂଘ ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯାଳୟ ସମ୍ମୁଖରେ ଆପଣମାନେ ପ୍ରତିବାଦରେ ବସିଛନ୍ତି, ତ ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଅଛି?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ହାଇକୋର୍ଟ ବେଞ୍ଚ ଦାବି ରହିଛି, ତାକୁ ଓଡ଼ିଶା ସରକାର ସବୁବେଳେ ଅବହେଳିତ ଅନୁସାରେ ଦେଖୁଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଗତ ଦୁଇ ଥର ଚିଠି ଆସିଲାଣି ଯେ ସରକାର ଆପଣ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାନ୍ତୁ ଏବଂ ହାଇକୋର୍ଟକୁ ମଧ୍ୟ ଚିଠି ଆସିଛି ଯେ ଆପଣ ମଧ୍ୟ ପ୍ରସ୍ତାବ ଦିଅନ୍ତୁ ବୋଲି, କିନ୍ତୁ ସେମାନେ ତାକୁ ଅଗୋଚର କରୁଛନ୍ତି। ସେଥିପାଇଁ ଆଜି ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ଆଜି ଭୁବନେଶ୍ୱର ଯାଇ ସଚିବାଳୟରେ ଧସେଇ ପଶିବେ ଏବଂ କଥା ହେବା ପାଇଁ ସମୟ ମାଗିବେ। ତ ସେଥିପାଇଁ ତାକୁ ସମର୍ଥନ କରି ଆମେ ଆମର ସ୍ଥାନୀୟ ପ୍ରଶାସନ ପାଖରେ ଧାରଣାରେ ବସିଛୁ।
ସାର୍, ପରିଚୟ ଦେବେ?
ମୋ ନାଁ ସଚିଦାନନ୍ଦ ଶର୍ମା, ସଭ୍ୟ, କୁଚିଣ୍ଡା ଓକିଲ ସଂଘ।
ସାର୍, ଆଜି ଆମେ ଦେଖୁଥିଲୁ ପଶ୍ଚିମ ଓଡିଶା ଓକିଲ ସଂଘ ତରଫରୁ ଆପଣ ଯେଉଁ ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ଚାଲିଛି, ଆପଣ କୁଚିଣ୍ଡା ଓକିଲ ସଂଘ ତାକୁ ସମର୍ଥନ କରି ଏଇ ଆମର କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯାଳୟ ସମ୍ମୁଖରେ ବସିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆଜ୍ଞା, ଆମେ ଦୀର୍ଘ 40-45 ବର୍ଷ ହେଲାଣି ଆମେ ଆନ୍ଦୋଳନ କରି ଆସୁଛୁ, ଆମର ଦାବି ଉପସ୍ଥାପିତ କରି ଆସୁଛୁ ଯେ କୁଚିଣ୍ଡାର ପଶ୍ଚିମ ଓଡ଼ିଶାରେ ଏକ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ। କିନ୍ତୁ 40-50 ବର୍ଷ ହେଲାଣି ଆମର ସରକାର ଚିଠି ଆଦାନ ପ୍ରଦାନରେ ଦିନ ବିତେଇ ଚାଲିଛନ୍ତି। ଆମେ ଆମର ଓକିଲ ସଂଘ ଦିଲ୍ଲୀରେ କିମ୍ବା କଟକରେ ଯାଇ ବି ଆମର ପ୍ରତିବାଦ ସଭା କରିଥିଲେ, କିନ୍ତୁ କିଛି ସୁଫଳ। ବର୍ତ୍ତମାନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ ଚିଠି ଦେଇଛନ୍ତି ଯେ ଆମର ଓଡ଼ିଶା ସରକାର ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଅନ୍ତୁ ଏବଂ ମାନ୍ୟବର ହାଇକୋର୍ଟ ତାଙ୍କର ଗୋଟେ ରିପୋର୍ଟ ଦିଅନ୍ତୁ, ଯେଉଁଟାକି ମାନେ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇପାରିବ। କିନ୍ତୁ ଏକ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇପାରିନାହାନ୍ତି। ଏବଂ ଆହୁରି ଅତି ଦୁଃଖର କଥା, ଯେଉଁ ମାନ୍ୟବର ଅଦାଲତ ହାଇକୋର୍ଟ ସେମାନେ ଯେଉଁମାନେ କି ନ୍ୟାୟ ପ୍ରଦାନ କରୁଛନ୍ତି, ଆମର ପଶ୍ଚିମ ଓଡ଼ିଶାକୁ ଉପକୃତ କରି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଦେଇପାରିନାହାନ୍ତି। ତାର ପ୍ରତିବାଦରେ ଆମର CSC ପଶ୍ଚିମ ଓଡ଼ିଶା ଯେଉଁ କ୍ରିୟାନୁଷ୍ଠାନ କମିଟି ଏକ ରେଜଲ୍ୟୁସନ୍ ନେଲା ଯେ ଆମର ଓକିଲ ବନ୍ଧୁମାନେ ଯାଇ ଭୁବନେଶ୍ୱରରେ ସେକ୍ରେଟେରିଏଟ୍କୁ ଧସେଇ ପଶିବେ ଏବଂ ତାର ସମର୍ଥନରେ ଆମର ପଶ୍ଚିମ ଓଡ଼ିଶାର ଓକିଲ ଭାଇମାନେ ବିଭିନ୍ନ ପ୍ରଶାସନିକ ଅଫିସ ସାମ୍ନାରେ, ଯଥା ଆଜି କୁଚିଣ୍ଡା ସବ୍ କଲେକ୍ଟର ଏବଂ ତହସିଲ ଅଫିସରେ ଶାନ୍ତିପୂର୍ଣ୍ଣ ଏକ ଧାରଣା ବସିବେ। ସେହି ସମର୍ଥନରେ ଆମେ ଆଜି ପ୍ରତିବାଦ ସ୍ୱରୂପ ଆମେ ଏଠାରେ ବସିଛୁ।
କୁମାର ଗଙ୍ଗଦେବ, ଆଡ଼ଭୋକେଟ୍, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଓକିଲ ସଂଘ ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦରେ ବସିଛନ୍ତି, ତ କ'ଣ ଆପଣଙ୍କର ଅସୁବିଧା ରହିଛି?
ଆଜି ଆମର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରାରେ ଆମ କୁଚିଣ୍ଡା ଓକିଲ ସଂଘ ଡାକରାରେ ସାମିଲ ହେଇଛି ଏବଂ ଆମର କିଛି ଆଡ଼ଭୋକେଟ୍ ଯାଇକରି ଭୁବନେଶ୍ୱରରେ ହାଜର ହେଇକରି ସେଠି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସାଙ୍ଗରେ ଅଛନ୍ତି ଏବଂ ଆମେ ଏଠି ଲୋକାଲ ଅଫିସରେ ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମେମାନେ ସମସ୍ତ ଆଡ଼ଭୋକେଟ୍ ଆସିକି ଧାରଣା ଦେଇଛୁ।